ବଳଙ୍ଗା ମଣ୍ଡଳ ସଭାପତି ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ 8ଟି ପଞ୍ଚାୟତରୁ 2000ରୁ ଉର୍ଦ୍ଧ୍ୱ ମହିଳା ଜନଆକ୍ରୋଶ ସମାବେଶରେ ନିଜର ହକ୍ ପାଇଁ ଯୋଗଦେଲେ। କେନ୍ଦ୍ରରେ ମହିଳା ସଂରକ୍ଷଣ 33% ବିଲ୍ କାଟ ଖାଇବା ପ୍ରତିବାଦରେ ଆଜି ବିଜେପି ପୁରୀ ଜିଲ୍ଲା ଉପସଭାନେତ୍ରୀ ତଥା ନିମାପଡ଼ା ସାଂସଦ ପ୍ରତିନିଧି ଶ୍ରୀମତୀ ମୀନଲତା ମହାନ୍ତିଙ୍କ ନେତୃତ୍ୱରେ 2000ରୁ ଉର୍ଦ୍ଧ୍ୱ ମହିଳା 8ଟି ପଞ୍ଚାୟତରେ ଏକଜୁଟ ହୋଇ ବଳଙ୍ଗା ଗୋଲାସାହିଠାରୁ ମୁଣ୍ଡରେ କଳାପାଟି, ହାତରେ କଳା ରଙ୍ଗର ପତାକା ଏବଂ ଭାରତୀୟ ଜନତା ପାର୍ଟିର ପତାକା ଧରି ନିଜର ହକ୍ ପାଇଁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବଳଙ୍ଗା ହାଟବଜାର ଦେଇ କଂଗ୍ରେସ, ବିଜେଡି, ଟିଏମ୍ସି ଏବଂ ସମାଜବାଦୀ ପାର୍ଟି ବିରୋଧରେ ନାରାବାଜି କରିବା ସହିତ ଶୋଭାଯାତ୍ରା ଶେଷରେ ପିଡବ୍ଲ୍ୟୁଡି ଅଫିସ ସମ୍ମୁଖରେ ରାହୁଲ ଗାନ୍ଧୀ, ନବୀନ ପଟ୍ଟନାୟକ ଏବଂ ଅଖିଳେଶ ଯାଦବଙ୍କ କୁଶପୁତଳିକା ଦାହ କରିଥିଲେ। ଏହି ଶୋଭାଯାତ୍ରାରେ ମୁଖ୍ୟ ଭୂମିକାରେ ନାରୀ ନେତ୍ରୀ ହିସାବରେ ବଳଙ୍ଗା ମଣ୍ଡଳ ମହିଳା ସଭାପତି ତଥା କୋଟକ ସାଙ୍ଗ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ବିଶ୍ୱାଳ ନିଭାଇଥିଲେ। ଧନୁଆ ମଣ୍ଡଳ ସଭାପତି ଶ୍ରୀ ସନ୍ତୋଷ ପରିଡ଼ା, ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରସନ୍ନ ଦାସ ସମେତ 2000 ମହିଳା ନିଜର ହକ୍ ପାଇଁ ପ୍ରତିବାଦର ସମାବେଶରେ ଯୋଗଦେଇ ନବୀନ ପଟ୍ଟନାୟକଙ୍କ କୁଶପୁତଳିକାରେ ମୁଖାଗ୍ନି ଦେଇଥିଲେ।
ଆପଣଙ୍କ ପରିଚୟ?
ପ୍ରସନ୍ନ ଦାସ, ଜିଲ୍ଲାର ବରିଷ୍ଠ ନେତା, ବିଜେପିରେ ବରିଷ୍ଠ ନେତା।
ଆଜି ଯୋଉ ଆନ୍ଦୋଳନ ହେଇଥିଲା, ଏ କଣ କହିବା?
ଗତ ପାର୍ଲାମେଣ୍ଟ ଅଧିବେଶନରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀ ଯେଉଁ ମହିଳା ବିଲ୍ 33% ସଂରକ୍ଷଣ ପାଇଁ ବିଧାନସଭା ଏବଂ ଲୋକସଭାରେ ଚିନ୍ତା କରି, ନିଷ୍ପତ୍ତି କରି ପାରିତ କରିବାକୁ ଚେଷ୍ଟା କଲେ, ସେତେବେଳେ ଭାରତବର୍ଷରେ ଏନ୍ଡିଏ ବିରୋଧୀ, ମୁଖ୍ୟତଃ କଂଗ୍ରେସ ହେଉ ଦଳ ହେଉ, ବସପା ହେଉ, ସପା ହେଉ, ତୃଣମୂଳ କଂଗ୍ରେସ ହେଉ, ଓଡ଼ିଶାର ବିଜୁ ଜନତା ଦଳର ନେତାମାନେ ଯେଉଁଭଳି ଭାବରେ ବିରୋଧ କଲେ, ଏ କଥାକୁ ତୃଣମୂଳ ସ୍ତରରେ ଲୋକ ଜାଣିବା ଦରକାର ଯେ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା କ'ଣ, ମହିଳାଙ୍କ ପ୍ରତି ତା ସହାନୁଭୂତି ଅଛି ନା ନାହିଁ, ମହିଳା ସଂରକ୍ଷଣ ପ୍ରତି ସମର୍ଥନ ଅଛି ନା ନାହିଁ। ଏଇ କଥାକୁ ଆମେ ତଳ ସ୍ତରରେ ପହଞ୍ଚିବା ପାଇଁ ଯୋଜନା। ଏହା ହିଁ ଆମର ଆଜିର ଜନ ଆକ୍ରୋଶ ରାଲିର ମୂଳ ମନ୍ତ୍ର ଥିଲା।
ଧନ୍ୟବାଦ।
ଆଜି ଯେଉଁ ଜନ ଆକ୍ରୋଶ ଆନ୍ଦୋଳନ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଶହ ଶହ ସଂଖ୍ୟାର ମହିଳାମାନେ କିଭଳି ଭାବରେ ତାଙ୍କର ଆକ୍ରୋଶଟା ପରିପ୍ରକାଶ କରିଛନ୍ତି। 40 ବର୍ଷ ଧରି ଯେଉଁ ଅଧିକାର ଆମେ ପାଇପାରିନଥିଲେ, ମହିଳାକୁ ଯେଉଁ ଅବଳା ଦୁର୍ବଳା ବୋଲି ଭାବୁଥିଲେ, ମହିଳାମାନଙ୍କୁ ଯେଉଁ ଜାୟା, ଜନନୀ, ଭଗିନୀ ଭାବରେ ଖାଲି ଦେଖୁଥିଲେ, ଆଜି କିନ୍ତୁ ମହିଳାମାନେ ସତରେ ରାଷ୍ଟ୍ର ନିର୍ମାଣ କରିବାର ଅଧିକାର ପାଇଛନ୍ତି। ଆଜି ଯଦି ଆଉ 33% ମହିଳା ସଂରକ୍ଷଣ ବିଲ୍ ପାସ୍ ହୁଏ, ତାହେଲେ ଆମର ଯେଉଁ ମହିଳାମାନେ ସଂସଦରେ ବି ତାଙ୍କର ହକ୍ ପାଇପାରିବେ। ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ଏମଏଲଏ ପର୍ଯ୍ୟନ୍ତ ସବୁଠାଇ ବସିପାରିବେ। କେବଳ ଯେ ମହିଳାମାନେ କେବଳ ଆଜି ସରପଞ୍ଚ ନୋମିନିଟ ହେଇ ଗାଁ ଗହଳିରେ ରହିଯିବେ, ସେଥିରେ ଆମେ ସୀମିତ ନାହୁଁ। ଆମେ ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ଯିବୁ ବୋଲି ଏ ଲଢ଼େଇ ଜାରି ରଖିଛୁ। ଏ ଲଢ଼େଇ ଆରମ୍ଭ ମାତ୍ର, ଏ ଲଢ଼େଇ ହେବ। ଯେଉଁ ବିଜୁ ଜନତା ଦଳ ସବୁବେଳେ କହେ ମହିଳାର ବଳ ବୋଲି, ଆଜି ଆମେ ଜାଣିଛୁ ବିଜୁ ଜନତା ଦଳ ମହିଳାର ବଳ ନୁହେଁ, ମହିଳା ପାଇଁ କାଳ ହେଇଛି। ତେଣୁ ଏଇ 33% ସଂରକ୍ଷଣ ବିଲ୍ ଯେପର୍ଯ୍ୟନ୍ତ ଭାବରେ ଆମ ପାଇଁ ଆସିନି, ମହିଳାମାନଙ୍କ ପାଇଁ ସଂରକ୍ଷଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ, ଗାଁ ଗଣ୍ଡାରେ ମଧ୍ୟ ଲଢ଼େଇ ହେବ। ଲଢ଼େଇଟା କିଭଳି ଭାବରେ ହେବ, ଏହା ରାଷ୍ଟ୍ରର ସମସ୍ତ ଲୋକମାନେ ଦେଖିପାରିବେ।
ଦେଖନ୍ତୁ ଆଜ୍ଞା, ସର୍ବପ୍ରଥମେ ମୁଁ ସମସ୍ତଙ୍କୁ, ମୋର ମା ମାନଙ୍କୁ ବଳଙ୍ଗା ମଣ୍ଡଳ ତରଫରୁ ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି। ସେ ଆଜି ଗୋଟିଏ ଡକରା, ଆମର ଜୟନ୍ତୀ ମ୍ୟାଡ଼ାମ, ବଳଙ୍ଗା ମଣ୍ଡଳ ସଭାପତି, ସେ ଡକରା ଦେଇଥିଲେ। ଯଦିଓ ଏ ରାଜରାସ୍ତାକୁ ଓହ୍ଲେଇ ଆଇଛନ୍ତି ମା, ତାଙ୍କ ସ୍ୱଚ୍ଛ ମନରେ ସ୍ୱ ଇଚ୍ଛାରେ ବି ଆଜି ଆଇଛନ୍ତି। କେବଳ ତାଙ୍କର 33% ବିଲ୍ ସଂରକ୍ଷଣ ପାସ୍ ହେଇଥିଲେ ସେମାନେ ଆଜି ଆମ ଭଳି ଯାଇକି ବିଧାନସଭାରେ ବସି ପାରିଥାନ୍ତେ, ଲୋକସଭାରେ ବସି ପାରିଥାନ୍ତେ ଏବଂ ତାଙ୍କର ଭାରତ ବର୍ଷକୁ ଯେଉଁ ଇଞ୍ଜିନ୍, ଡବଲ ଇଞ୍ଜିନ୍ ସରକାର ବିକାଶ ଧାରାକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ହକ୍ ଥିଲା, ତାକୁ ଆଜି ବିରୋଧୀ ଛଡ଼େଇ ନେଇଛି। ଯେଉଁ ବିରୋଧୀ ଛଡ଼େଇ ନେଇଛନ୍ତି, ଯେଉଁମାନେ କହୁଥିଲେ, ଏ ନବୀନ ବାବୁ କହୁଥିଲେ ଯେ ଆମେ ମା ମାନଙ୍କ ପାଇଁ ଅଛୁ, ଇଏ ଆଜି ମିଛ ପ୍ରମାଣିତ ହେଇଛି। ଏ ନବୀନ ବାବୁକୁ ରାଜରାସ୍ତା ମା ମାନେ ଦେଖେଇଦେଲେ। ନବୀନ ବାବୁଙ୍କ ପତାକାକୁ ଧରି, ବ୍ୟାନରକୁ ଧରି ଚାଲୁଥିଲେ ସେମାନେ, ଆଜି ତାଙ୍କର ପତାକାକୁ ପୋଡ଼ି ଏବଂ ନବୀନ ବାବୁଙ୍କୁ ମୁଖାଗ୍ନି ଦେଇ ସେ ଆଜି ପ୍ରମାଣ କରିଦେଉଛନ୍ତି ନବୀନ ବାବୁ ଏଠି ମିଛ ପ୍ରମାଣିତ କରିଛନ୍ତି, ମିଛ କହିଥିଲେ ଏ ମା ମାନଙ୍କୁ। ତେଣୁକରି ଏ ହକ୍ ଲଢ଼େଇ ଚାଲିବ ଯେପର୍ଯ୍ୟନ୍ତ 33% ବିଲ୍ ଆମର ମା ମାନଙ୍କ ପାଇଁ ପାସ୍ ନ ହେଇଛି। ଇଏ।